ୟୁପି ବାହାରେ ହେବ ଉନ୍ନାଓ ଦୁଷ୍କର୍ମ ମାମଲାର ବିଚାର। ଦିଲ୍ଲୀର ଏକ ଫାଷ୍ଟଟ୍ରାକ୍ କୋର୍ଟକୁ ସମସ୍ତ କେସ୍ ଟ୍ରାନ୍ସଫର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଘଣ୍ଟାକ ଭିତରେ ସିବିଆଇଠୁ ମାଗିଲେ ରିପୋର୍ଟ। ବିଧାନସଭା ପ୍ରଶ୍ନକାଳରେ ଉଠିଲା କେବିକେ ଅନୁଦାନ ପ୍ରସଙ୍ଗ। ସେପଟେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବିଜେପିର ମୁଲତବୀ ନୋଟିସ୍ ପ୍ରସ୍ତାବ ଉପରେ ଆଜି ଉତ୍ତର ରଖିବେ କୃଷିମନ୍ତ୍ରୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କାଲିଠୁ ରାଜ୍ୟରେ ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। 4ରୁ 6 ତାରିଖ ଭିତରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା। କଟକ ଟ୍ରିପଲ ମର୍ଡର ଅଭିଯୁକ୍ତ ସିରିଏଲ କିଲରକୁ ଧରି ହତ୍ୟାକାଣ୍ଡ ସ୍ଥଳୀରେ କମିଶନରେଟ୍ ପୋଲିସର ଛାନଭିନ୍। ଅଳିଆଗଦା ଭିତରୁ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜବତ। ପୋଲିସ ନ ଆସିବାରୁ ବ୍ୟବଚ୍ଛେଦ ପାଇଁ ଯାଇପାରୁନି ମୃତଦେହ। ମୟୂରଭଞ୍ଜ ଚରୁଆ ହସ୍ପିଟାଲ ଆଉଟଡୋରରେ 12 ଘଣ୍ଟା ଧରି ପଡ଼ି ରହିଛି ଶବ। ସାଧାରଣରେ ଅସନ୍ତୋଷ। ଏବଂ ଶ୍ରୀମନ୍ଦିର ଭିତରେ ଗୁଟଖା ପାନ ଖାଇଲେ 500 ଫାଇନ୍। ଆଜିଠୁ ଲାଗୁ ହେଲା ନିୟମ। ସେପଟେ ଶ୍ରୀଜୀଉଙ୍କ ଚିତାଲାଗି ପାଇଁ ଦିନ 2ରୁ ସନ୍ଧ୍ୟା 6 ଯାଏଁ ଦର୍ଶନ ବନ୍ଦ।